ସୁସାଇଡ୍ କରିଥିଲା। ଏବଂ କେବଳ ସେତିକି କଥା ନୁହେଁ, ସେ ତାକୁ କରୁ କରୁ ରାଜନୀତିକ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପ୍ରାଧାନ୍ୟ ବିସ୍ତାର କଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ କଥାରେ କ'ଣ ହେଇଥିଲା, କେଉଁ ବ୍ୟକ୍ତି ଯାଇକି ତାଙ୍କୁ ଧମକଉଥିଲେ, ସେ କଥା ମଧ୍ୟ ଆପଣମାନେ ସମସ୍ତେ ମନେ ରଖନ୍ତୁ। ଯେଉଁମାନେ ଢାଲ ଦେଖାଉଛନ୍ତି, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଢାଲ ସଦୃଶ୍ୟ ସଜାଉଛନ୍ତି, କୋଉଠି ନା କୋଉଠି ସେ ଖାଲରେ ଆପଣ ପଡ଼ିବେ, ସେ କଥା ଆପଣମାନେ ଭୁଲି ଯାଆନ୍ତୁ ନାହିଁ। କେବଳ ସେତିକି ନୁହେଁ, ଶୁଣନ୍ତୁ କ'ଣ କ'ଣ ଇଏ କରିଛନ୍ତି। ବିଗତ ଦିନରେ ପଥରଗାଡ଼ିଆ ମୌଜାରେ ଖାତା ନମ୍ବର 420, ପ୍ଲଟ ନମ୍ବର 541, 32 ଏକର 30 ଡିସମିଲ, ଖାତା ନମ୍ବର 893, 4 ଏକର 10 ଡିସମିଲ କିଭଳି ଭାବେ ସେ ଜମିକି ହଡ଼ପ କରାଯାଇଛି, ତାର ହିସାବ ମଧ୍ୟ ପୂର୍ବତନ ସରକାରର ଲୋକମାନେ ଦେବେ, ଯେଉଁମାନେ ତାଙ୍କୁ ଜମି ନେବାରେ ସାହାଯ୍ୟ ସହଯୋଗ କରିଛନ୍ତି। ସେ ଇଡକୋ ଜମି ହଉ, ବିଡିଏ ଜମି ହଉ, ପ୍ରାଇଭେଟ ଜମି ହଉ, ସରକାରୀ ସ୍ତରର ବିଭିନ୍ନ ଜମି ହଉ, କେଉଁଭଳି ଭାବରେ। ଏବଂ ଆପଣ ବାଚସ୍ପତି ମହୋଦୟ, ମୋର ଗୋଟିଏ ନିର୍ବାଚନ ମଣ୍ଡଳୀରେ ଆଜିକି ବରମୁଣ୍ଡା ହାଉସିଂ ବୋର୍ଡ ଆଜିକି 43 ବର୍ଷ ହେଲାଣି ସେମାନେ ଘର ପଜେସନ ନେଇଛନ୍ତି। ଜମିର କିସମ ଯେହେତୁ ଜଙ୍ଗଲ ଜମି, ଆଜି ପର୍ଯ୍ୟନ୍ତ ସେମାନେ କନଭର୍ସନ ପାଇପାରୁନାହାନ୍ତି କି ଜମିର କିସମ ପରିବର୍ତ୍ତନ କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। କିନ୍ତୁ ଗୋଟେ ବଢ଼ିଆ ସରକାର 24 ବର୍ଷରେ ଥିଲା, ରାତାରାତି କିସମ ପରିବର୍ତ୍ତନ ହେଉଥିଲା, ଜଙ୍ଗଲ ଜମିରେ ଅଟ୍ଟାଳିକା ତିଆରି ହେଉଥିଲା। ତାପରେ ଆପଣମାନେ ଯଦି କହିବେ ଆମେ କିଛି ଜାଣିନୁ, ଆମେ ପୁରା ସାଧୁ ବାବାଜୀକି ଆଣିକି ପକେଟରେ ପୂରେଇ ଦେଇଥିଲୁ, କୋଉଠି ନା କୋଉଠି ଏ କଥା ଶୁଣିଲା ବେଳକୁ ଖାଲି ଦୁଃଖ ଲାଗୁନାହିଁ? ଆମ ପିଲାଙ୍କ ଭବିଷ୍ୟତକୁ ନେଇକି ମଧ୍ୟ ଆମେ ମଧ୍ୟ ଚିନ୍ତିତ। କିଏ ଆପଣମାନେ କହୁଛନ୍ତି କିଏ ପାଠ ପଢୁଛି, କିଏ ଚାକିରି କରୁଥାଇ ପାରନ୍ତି। ଆମ ଦଳର କାହାର ପିଲା ପାଠ ସ୍କୁଲ ହେଇଛି, କଲେଜ ହେଇଛି ପାଠ ପଢ଼େଇବା ପାଇଁ। ମୁଁ କହୁଛି ଭାରତୀୟ ଜନତା ପାର୍ଟିର କାହାର ପିଲା ପାଠ ପଢୁଥାଇପାରେ, ବିଜୁ ଜନତା ଦଳର କୋଉ ବାପାଙ୍କର ପିଲାମାନେ ପାଠ ପଢ଼ିଥାଇ ପାରନ୍ତି, କଂଗ୍ରେସ ଦଳର କିଏ ପାଠ ପଢୁଥାଇପାରେ, କିନ୍ତୁ ତା ମାନେ ନୁହେଁ ଯେ ଆମେ ତାଙ୍କୁ ସୁଯୋଗ ଦଉଛୁ ଦୁର୍ନୀତି କରିବା ପାଇଁ। ଆମର କାହାର କୋଉ ବନ୍ଧୁବାନ୍ଧବ କି ସେଠି ଚାକିରି କରିଥାଇପାରେ, ତା ମାନେ ନୁହେଁ ଯେ ଭାରତୀୟ ଜନତା ପାର୍ଟି କାହାକୁ ସେଠି ସୁଯୋଗ ଦଉଛି ଦୁର୍ନୀତି କରିବା ପାଇଁ, ଅଟ୍ଟାଳିକା ତିଆରି କରିବା ପାଇଁ ଆମେ ତାଙ୍କୁ ଆପ୍ରୁଭାଲ ଦଉଛୁ। ସେଠି ଜମି ଜଙ୍ଗଲ ଜମିରେ ଅଟ୍ଟାଳିକା ତିଆରି କରିଛନ୍ତି, ଆପଣମାନେ ତାଙ୍କୁ ରୋକ ଲଗେଇ ନାହାନ୍ତି। ବିଶେଷ ଭାବରେ ଶୁଣନ୍ତୁ, 2 ମାସ ତଳେ କିଭଳି ଭାବରେ ଜମିକି ହଡ଼ପ କରନ୍ତି ଏ କଥାକୁ ମ୍ୟାଡ଼ାମ ମହୋଦୟ, ଏ କଥାକୁ ଦେଖନ୍ତୁ। ଏସସି ଏସଟି ଲୋକଙ୍କୁ ସେ ମହାବିଦ୍ୟାଳୟରେ ଚାକିରି କରାଉଛନ୍ତି ପ୍ରଥମେ ପ୍ରାଥମିକ ସ୍ତରରେ। ଯାହାର ଜମି ଅଛି, ଧରନ୍ତୁ ମୁଁ ଜଣେ ଏସସି କି ଏସଟି ଲୋକ, ମୋତେ ସେଠି 20,000 ଟଙ୍କା 30,000 ଟଙ୍କା ରେ ଦରମା ଦେଇକି ଚାକିରି କରାଯାଉଛି। ପରବର୍ତ୍ତୀ ଅବସ୍ଥାରେ ତମ ଜମି ଯଦି ବିକିବ ତାହେଲେ ଆମକୁ ଏତିକିରେ ବିକ, ନହେଲେ ତମକୁ ଚାକିରିରୁ ବାହାର କରିବୁ, ଏ କଥା ପ୍ରଲୋଭନ ଦେଖାଉଛନ୍ତି। ଏବଂ 2 ମାସ ତଳେ ଗୋଟିଏ ଏସସି ଏସଟି ଜମି, ଆଗରୁ ବହୁ ଏସସି ଏସଟି ଜମିର ପରମିସନ ନେଇଛନ୍ତି, 2 ମାସ ତଳେ ଗୋଟିଏ ଏସସି ଏସଟି ଜମି ମୋ ନଜରରେ ଆସିଥିଲା। ମୁଁ ସବ୍ କଲେକ୍ଟରଙ୍କ ପାଖେ ଦାବି ରଖିଥିଲି ଏବଂ ତାହା କ୍ୟାନସଲ ହେଇଛି, ତାର ଚିଠା ମଧ୍ୟ ଆପଣଙ୍କ ପାଖେ ଦେଲି। କିଭଳି ଭାବରେ ଶହ ଶହ ଏକର ଏସସି ଏସଟି ଜମି ଗୋଟିଏ ଶିକ୍ଷାନୁଷ୍ଠାନକୁ ଯାଉଥିଲା। ଏବଂ ଯେଉଁ କଥା ଆପଣମାନେ କହୁ।